ବିଜେପି କହିଛି ଚାଷୀଙ୍କୁ ଭୁଆଁ ବୁଲାଇବାକୁ ପ୍ରୟାସ କରୁଛି ବିଜେଡି। କଂଗ୍ରେସ ବି କରିଛି କଡ଼ା ସମାଲୋଚନା। ଜବାବରେ ବିଜେଡି କହିଛି ଚାଷୀ କୂଳକୁ 4 ବର୍ଷ ହେଲା ପ୍ରତାରଣା କରିଆସିଛି କେନ୍ଦ୍ରର ବିଜେପି ସରକାର।
ଚାଷୀଙ୍କ କଥା ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏ ମନେ ପଡ଼ିବା ଏ ଅତ୍ୟନ୍ତ ହାସ୍ୟାସ୍ପଦ। ଏବଂ ଇଏ ଯେଉଁଭଳି ଭାବରେ ଗାଁରେ ଟୁଆଁଟୁଇଁ ବାଘ ମାମୁଁର ଗପ, ଇଏ ସେଇଭଳି ଜଣାପଡ଼ୁଛି।
ସେମାନେ ଭୟଭୀତ ଅବସ୍ଥାରେ ରହିଗଲେଣି। ତେଣୁ ସେ ଗୋଟେ ରାଜନୈତିକ ଦଳ ସରକାରରେ ଅଛନ୍ତି, ତେଣୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ କରିବା ପାଇଁ ତାଙ୍କର କରିବା ଉଚିତ, ସେ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଗତ 4.5 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ପ୍ରତାରଣା କରିଆସିଛି ଚାଷୀ କୂଳକୁ ଏବଂ ଚାଷୀମାନଙ୍କୁ, ତାର ଉତ୍ତର ତ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଚାଷୀମାନେ ଦେବେ। କିନ୍ତୁ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଆଜି ମଧ୍ୟ ତାର ଇନଗୁରେସନ ରହିଛି, ତାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛନ୍ତି।
ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଆସନ୍ତୁ ଜାଣିବା।